ସ୍ୱାଗତ। ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରବଳ ଟ୍ରାଫିକ୍ ଜାମ୍। ଖୋର୍ଦ୍ଧା ଭୁବନେଶ୍ୱର ଯାଏଁ ଲମ୍ବିଛି ଗାଡ଼ି। ପାତ୍ରପଡ଼ା ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ହୋଇଛି। ଏନ୍ଏଚ୍ ମଝିରେ ଭାରୀ ଯାନ ଖରାପ ହୋଇଯାଇଛି। ରାସ୍ତା ଉପରେ ଗାଡ଼ିର ମରାମତି ଚାଲିଛି। ଫଳରେ ଏନ୍ଏଚ୍ର ଗୋଟିଏ ପଟେ ଅଟକିଛି ଅନେକ ଗାଡ଼ି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଏନ୍ଏଚ୍ର ଗୋଟିଏ ପାଖରେ ପଛକୁ ପଛ ହୋଇ ଲମ୍ବା ଲାଇନ୍ ଗାଡ଼ିର ଲାଗିଛି। ଯେଉଁ ଦୃଶ୍ୟରେ ଆପଣ ଦେଖିବାକୁ ପାଉଛନ୍ତି, ପାତ୍ରପଡ଼ାଠାରୁ ଇଏ ଟ୍ରାଫିକ୍ ଜାମ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ରାସ୍ତା ମଝିରେ ଗାଡ଼ି ଖରାପ ହୋଇଯିବାରୁ ସେଠି ମରାମତି ଚାଲିଛି, କିନ୍ତୁ ପଛକୁ ପଛ ଇଏ ଭିଡ଼ ଦେଖିବାକୁ ମିଳିଛି ଆଜି ଭୁବନେଶ୍ୱରରେ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ସହିତ। ଆଲୋକ, ଇଏ ଟ୍ରାଫିକ୍ ଜାମ୍ କଣ ପାଇଁ ହୋଇଛି ଏବଂ ବର୍ତ୍ତମାନ ଇଏ ଟ୍ରାଫିକ୍ ସ୍ୱାଭାବିକ ହେଲାଣି କି, ଜାମ୍ କମିଲାଣି କି?
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର ପାତ୍ରପଡା ନିକଟସ୍ଥ ଏନ୍ଏଚ୍ ଉପରେ ଗୋଟେ ଭାରୀ ଯାନ ଫସି ଯାଇଥିଲା। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରୀ ଯାନଟି ଯାଇପାରିନଥିଲା, ଏନ୍ଏଚ୍ ଉପରେ ଛିଡା ହେଇଥିଲା। ତେଣୁ ଯାହାଫଳରେ ଏନ୍ଏଚ୍ ର ଜାମ୍ ଦେଖିବାକୁ ମିଳିଥିଲା ଏବଂ ଲମ୍ବା ଲାଇନ ଗାଡି ପୁରା ପଛକୁ ପଛ ଲାଗିକି ରହିଥିଲେ ଏବଂ ଯିବା ଆସିବାରେ ଅନେକ ମାନେ ସମସ୍ୟା ମଧ୍ୟ ଉପୁଜିଥିଲା। ଫଳରେ ପୋଲିସ, ଟ୍ରାଫିକ ଏବଂ ପୋଲିସ, ସ୍ଥାନୀୟ ପୋଲିସ ବହୁତ ଚେଷ୍ଟା କରିଥିଲା ଗାଡିକୁ ହଟେଇବା ପାଇଁ, କାରଣ ଏଇ ଗାଡିଟି ଆନ୍ଧ୍ରରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ଏବଂ 42 ଟନର ଓଜନର, 42 ଟନ ଓଜନର ଜିନିଷ ସେଥିରେ ଲଦା ଯାଇଥିଲା। ତେଣୁ ଗାଡିଟିକୁ କାଢିବା ପାଇଁ ମଧ୍ୟ କ୍ରେନ୍ ଜରିଆରେ ବହୁତ କଷ୍ଟ ସାଧ୍ୟ ହୋଇଥିଲା ଏବଂ ଗାଡି ହେଇପାରିନଥିଲା, ଯାହାଫଳରେ ଗାଡିଟି ଏନ୍ଏଚ୍ ଉପରେ ହିଁ ରହିଥିଲା। ତେଣୁ ବାଧ୍ୟ ହୋଇ ଟ୍ରାଫିକ ସମସ୍ୟାକୁ ଏଡାଇବା ପାଇଁ ପୁଲିସ ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଇଥିଲା ଏବଂ ପରିଶେଷରେ ପିତାପଲ୍ଲୀ ଯୋଉ ପାଖରୁ ଡାଇଭର୍ଟ କୁ ରାସ୍ତାକୁ ଡାଇଭର୍ସନ କରିବାକୁ ପଡିଥିଲା ଏବଂ ଏବେ ସେଇ ରୁଟ୍ ଦେଇ ଗାଡି ଚଳାଚଳ କରୁଛି, ଡାଇଭର୍ସନ ରୁଟ୍ରେ ଗାଡି ଚଳାଚଳ କରୁଛି। ଯେହେତୁ ଟ୍ରାଫିକ ଜାମ୍ ହଉଛି ଏନ୍ଏଚ୍ ଉପରେ ଏବଂ ସମସ୍ୟା ସୃଷ୍ଟି ହଉଛି ଏବଂ ଲମ୍ବା ଭିଡ ଏବଂ ଜାମ୍ ଦେଖିବାକୁ ମିଳୁଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଗାଡିଟି ଠିକ ହେଲା ପରେ ହିଁ ସେଇଠୁ ସ୍ଥାନାନ୍ତର କରାଯିବ, ନଚେତ ଯେହେତୁ ପ୍ରବଳ ଓଜନ, ତେଣୁ ଗାଡିକୁ ସେଠୁ ସ୍ଥାନାନ୍ତର କରିବା ସହଜ ହେଇପାରି ନାହିଁ। କିନ୍ତୁ ଟ୍ରାଫିକ ଏସିପିଙ୍କର କହିବା କଥା ହଉଛି କି ଏନ୍ଏଚ୍ ରେ ଆଗ ଅପେକ୍ଷା, ମାନେ ଆ ପୂର୍ବରୁ ଯେମିତି ଟ୍ରାଫିକ ଜାମ୍ ସୃଷ୍ଟି ହେଇଥିଲା, କିଛି କିଛି କାଂଶରେ ଟ୍ରାଫିକ ସମସ୍ୟା ତୁଟିଛି ଏବଂ ଡାଇଭର୍ସନ ଯୋଗୁଁ ଏଇ ଟ୍ରାଫିକ ଜାମ୍ ମଧ୍ୟ କମିଛି। କିନ୍ତୁ ଏବେ ବି ଗାଡିଟି, ଭାରିଯାନ ଗାଡିଟି ଏନ୍ଏଚ୍ ଉପରେ ରହିଛି ଏବଂ ଯାନ୍ତ୍ରିକ ତ୍ରୁଟିର ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଉ କେତେ ସମୟ ଲାଗିବ ଆଲୋକ?
ଦେଖନ୍ତୁ, ଆଉ କିଛି ସମୟ, ଅଧଘଣ୍ଟା ପୂର୍ବରୁ ଆମେ କଥା ହଉଥିଲୁ ଟ୍ରାଫିକ ଏସିପିଙ୍କ ସହିତ, ସେ କହୁଥିଲେ କି ଆଉ ଅଧଘଣ୍ଟା ସମୟ ଲାଗିବ ଏବଂ ଅଧଘଣ୍ଟା ପରେ ଗାଡି ହଟିଯିବ ଏବଂ ଗାଡିଟି ଠିକ ହେଇପାରିବ। ତେଣୁ ଏବେ ମରାମତି ଯେହେତୁ ଚାଲିଛି, ତେଣୁ ଦେଖିବାର କଥା କିଛି ଘଣ୍ଟା ପରେ ସ୍ୱାଭାବିକ ସ୍ଥିତି ହେଇପାରିବ ବୋଲି ଯାହା ଜଣାପଡୁଛି।
ତାମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯୋଉ ଗାଡି ଗୁଡ଼ିକ ଯାଉଥିଲା, ବର୍ତ୍ତମାନ ସେ ଗାଡି ଗୁଡ଼ିକ ଏନ୍ଏଚ୍ ଉପରେ ଅଟକି ରହିଛନ୍ତି। ସେମାନଙ୍କ ପାଇଁ କିଛି ଡାଇଭର୍ସନ କରାଗଲାଣି କି? କୋଉ ବାଟରେ ବିକଳ୍ପ ରାସ୍ତା ଦେଇ ସେମାନେ ଯାଇପାରିବେ?
ବିକଳ୍ପ ରାସ୍ତା ତାଙ୍କୁ ଦିଆଯାଇଛି। ଆପଣ ପିତାପଲ୍ଲୀ ଠାରୁ ଯୋଉ ଡାଇଭର୍ସନ ରହିଛି, ଖୋର୍ଦ୍ଧା ମାନେ ଜୁରିଡିକ୍ସନ ଏରିଆରେ ଯୋଉ ଡାଇଭର୍ସନ ଅଛି, ସେଇଠୁ ହିଁ ଡାଇଭର୍ସନ କରାହେଇଛି ରାସ୍ତା ଗାଡିକୁ। ତେଣୁ ସାଧାରଣରେ ଯେମିତି ଅସୁବିଧା ନ ହୁଏ, ଭାରିଯାନ ଗୁଡାକୁ ଏବଂ ଅନ୍ୟ ଗାଡି ଗୁଡାକୁ ସେପଟକୁ ଡାଇଭର୍ସନ କରାଯାଇଛି।
ଇଏ ଯୋଉ ଭିଡ ଯଦି ଆହୁରି ଅଧିକ ସମୟ ଲାଗେ, ତାହେଲେ ପଛକୁ ପଛ ଜାମ୍ ଭୁବନେଶ୍ୱର ଭିତରକୁ ମଧ୍ୟ ଲମ୍ବିଯିବ, ଏ ସମ୍ଭାବନା ମଧ୍ୟ ଅଛି କି ଆଲୋକ?
କିଛି କାଂଶର ଭିଡ କମିଲାଣି। ଆପଣ ଦେଖିବେ ପରବର୍ତ୍ତୀ, ଏଇଟା ତ ଯେତେବେଳେ ଘଟଣାଟି ଘଟିଲା ସେତେବେଳର ଭିଜୁଆଲ ସାମ୍ନାକୁ ଆସିଥିଲା। ଏବେ ଡାଇଭର୍ସନ ପରେ ଭିଡରେ ଟିକେ ଫରକ ଦେଖିବାକୁ ମିଳିଲାନି ଏବଂ ଗାଡି ଯଦିଓ ମାନେ ସେତେ ପରିମାଣର ଭିଡ ନାହିଁ, କିନ୍ତୁ ଟ୍ରାଫିକ ଫ୍ଲୋ ରହୁଛି ଏବଂ ଗାଡିକୁ ମାନେ ସ୍ୱାଭାବିକ କରିବା ପାଇଁ ଡାଇଭର୍ସନର ସହାୟତା ଲୋଡା ଯାଇଛି। ତେଣୁ ଦେଖିବାର କଥା କେତେ ସମୟ ଏଭଳି ଅବସ୍ଥା ରହୁଛି ଏବଂ ପୁଲିସକୁ ମଧ୍ୟ, ଟ୍ରାଫିକ ପୁଲିସକୁ ମଧ୍ୟ ସେଠି ନିୟୋଜିତ କରିବାକୁ ପଡୁଛି। ଲୋକେ କିନ୍ତୁ ଆର ଅସୁବିଧା ଭୋଗିଛନ୍ତି ଏବଂ ନାହିଁ ନଥିବା ହଇରାଣ ହେଇଛନ୍ତି, ଯେହେତୁ ଲମ୍ବା ଗାଡି ପୁରା ଜାମ୍ ହେଇଥିଲା ଏବଂ ଲମ୍ବା ଟ୍ରାଫିକ ଦେଖିବାକୁ ମିଳିଥିଲା।
ଇଏ ବୋଧହୁଏ ଠିକ ଅଫିସିଆଲ ଟାଇମ ବା 10ଟା 11ଟା ପାଖାପାଖି ବୋଧହୁଏ ହୋଇଥିବା ଆଲୋକ, ନା କଣ ସମୟ ଜଣାପଡୁଛି, କୋଉ ସମୟରେ ଏ ଜାମ୍ ହୋଇଥିଲା?
ହଁ, ସେଇ ସମୟରେ ହିଁ ବେଶୀ ପରିଲକ୍ଷିତ ହେଇଥିଲା, କାରଣ ଯଦିଓ ସକାଳୁ ସକାଳୁ ମାନେ 8:30, 9ଟା ସମୟରେ ଏଇଟା ଦେଖିବାକୁ ମିଳିଥିଲା। ତେଣୁ ଟ୍ରାଫିକ ଆଉ ଭୁବନେଶ୍ୱରକୁ ଆସୁଥିବା ଲୋକ ହିଁ ଆର ବେଶୀ ସମ୍ମୁଖୀନ ହେବାକୁ ପଡିଥିଲା ଏବଂ ଯାହାଫଳରେ ଭୁବନେଶ୍ୱର, କଟକ ଏଗୁଡ଼ା ସବୁ ଯିବାକୁ ଯୋଉମାନେ ଯୋଉ ଲୋକ ଯାତାୟାତ କରୁଥିଲେ, ତା ଉପରେ ସେମାନେ ମାନେ ସେ ଟ୍ରାଫିକ ଉପରେ ହିଁ ଆର ପ୍ରଭାବ ବେଶୀ ଦେଖିବାକୁ ମିଳିଥିଲା।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦଉଥିଲେ, କିଭଳି ଲମ୍ବା ଟ୍ରାଫିକ ଜାମ୍ ଆଜି ଦେଖିବାକୁ ମିଳିଥିଲା। ପାତ୍ରପଡ଼ାଠାରୁ ଏ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଟ୍ରାଫିକ ଜାମ୍ ଲମ୍ବିଥିଲା।